କେବଳ କୋଟିଆ ନୁହେଁ, ଗଞ୍ଜାମର ୮ଟି ଗାଁରେ ମଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ମତଦାନ କରୁଛନ୍ତି ୮ରୁ ଅଧିକ ଗାଁର ଲୋକେ। ପାତ୍ରପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଗ୍ରାମବାସୀ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରୁଛନ୍ତି। କେବଳ ଭୋଟର ନୁହେଁ, କୁଲାଡ଼ି ଗ୍ରାମର ସାବିତ୍ରୀ ଶବରକୁ ୱାର୍ଡ ମେମ୍ବର ଭାବେ ଠିଆ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ପାତ୍ରପୁର ବ୍ଲକର ଏହି ଗାଁଗୁଡ଼ିକରେ ମୌଳିକ ସୁବିଧା ଯୋଗାଇ ଦେଉଛି। ଭୋଟ ପରିଚୟ ପତ୍ର ସହ ରାସନ କାର୍ଡ ମଧ୍ୟ ଆନ୍ଧ୍ର ସରକାର ଲୋକଙ୍କୁ ଯୋଗାଇ ଦେଇଛି। ସେପଟେ ମତଦାନ ଖବର ପାଇ ଗାଁରେ ପହଞ୍ଚିଛନ୍ତି ପାତ୍ରପୁର ତହସିଲଦାର ଓ ବିଡିଓ। ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ମତଦାନ ନ କରିବାକୁ ବୁଝାଉଛନ୍ତି। ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଫୋନ୍ ଲାଇନରେ। କୈଳାସ, କେବଳ କୋଟିଆ ନୁହେଁ, ଗଞ୍ଜାମରେ ମଧ୍ୟ ଆନ୍ଧ୍ର ତାର ନିର୍ବାଚନ ପ୍ରକ୍ରିୟା ଜାରି ରଖିଛି, ତ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବେ ଇତିମଧ୍ୟରେ ଯଦି କହିବା, ପାତ୍ରପୁର ବ୍ଲକର ପାଖାପାଖି 8ରୁ ଅଧିକ ଗାଁ ଯାହାକି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯାହାକି ବର୍ତ୍ତମାନ ଯୋଉ ହଉଛି ଯୋଉ ପଞ୍ଚାୟତ ନିର୍ବାଚନ ଏବଂ ଏହି ନିର୍ବାଚନରେ ମଧ୍ୟ ନିଜର ମତଦାନ କରିଥିବା ନେଇ ଯାହାକି ସୂଚନା ମିଳିଛି। ଏବଂ ଏହି ପ୍ରକାର ସୂଚନା ପାଇବା ପରେ ପାତ୍ରପୁର ବ୍ଲକ ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ପାତ୍ରପୁର ତହସିଲଦାର ଅଛନ୍ତି ସେ ମଧ୍ୟ ଯାହାକି ଏସ୍ ବଳରାମପୁର ଯୋଉ ଅଛି, ଏସ୍ ବଳରାମପୁର ଗାଁରେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ସେଠାରେ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଗାଁରେ ତହସିଲ ମଧ୍ୟ ଆୟୋଜନ କରାଯାଉଛି, ଯାହାଫଳରେ କି ଲୋକମାନଙ୍କ ନିକଟରେ କିଭଳି ଭାବେ ଯୋଉ ସରକାର ଯୋଜନା ରହିଛି, ସେହି ସରକାର ଯୋଜନା ପାଖାପାଖି ହସ୍ତାନ୍ତର ହବ ଏବଂ ଏହା ସହିତ କିଭଳି ଭାବେ ଯୋଉ ଆନ୍ଧ୍ର ସରକାରଙ୍କୁ ନିଜର ନିର୍ବାଚନରେ ମତଦାନ କରୁଥିଲେ, ସେଇ ମତଦାନରୁ କିଭଳି ଭାବେ ଦୂରେଇ ରହିବେ, ଏଭଳି ଏକ ନୂଆ ଏକ ପନ୍ଥା ମଧ୍ୟ ଅବଲମ୍ବନ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତଥାପି ମଧ୍ୟ ଯେହେତୁ ଅନେକ ଗୁଡ଼ିଏ ସୁବିଧା ପାଉଛନ୍ତି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏବଂ ଅନେକ ଗୁଡ଼ିଏ ଯାଚି ଆଣି ମଧ୍ୟ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦେଇଛି ଆନ୍ଧ୍ର ସରକାର। ପାତ୍ରପୁର ବ୍ଲକର ପାଖାପାଖି 8ରୁ ଗାଁରୁ ଯୋଉ ଅଧିକ ରହିଛି, ସେଇ ଗ୍ରାମ ଗୁଡ଼ିକରେ ରାସ୍ତା ଠାରୁ ଆରମ୍ଭ କରି ବିଦ୍ୟୁତ ଆଲୁଅ, ବାର୍ଦ୍ଧକ୍ୟ ଭତ୍ତା ଏଭଳି ଅନେକ ଗୁଡ଼ିଏ ସୁବିଧା ଯୋଗାଇଛି, ଯାହାକି ଓଡିଶାରେ ମଧ୍ୟ ଯୋଉ ରହୁଛି ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ବିଧବା ଭତ୍ତା ଯାହାକି 5 ଟଙ୍କା ଦିଆଯାଉଥିବା ବେଳେ ସେପଟେ ଆନ୍ଧ୍ର ସରକାରଙ୍କ ପକ୍ଷରୁ 2250 ଟଙ୍କା ଦିଆଯାଉଛି। ଏବଂ ଏହା ସହିତ ବିଭିନ୍ନ ପ୍ରକାର ଭତ୍ତା ଠାରୁ ଆରମ୍ଭ କରି ଯାହାକି ବିଭିନ୍ନ ପ୍ରକାର ରୋଜଗାର ମଧ୍ୟ ସେମାନଙ୍କୁ ସାମିଲ ମଧ୍ୟ କରାଯାଉଛି। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଏଭଳି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଦିଆଯାଉଛି। ତେବେ ସବୁଠାରୁ ବଡ କଥା ହେଲା, ଯେହେତୁ ଗୋଟିଏ ପଟେ ଓଡିଶାର ସମସ୍ତ ପ୍ରକାର ସୁବିଧା ପାଉଥିବା ବେଳେ ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ସୁବିଧା ପାଉଛନ୍ତି ଏହି 8ରୁ ଅଧିକ ଗାଁର ବାସୀ ମାନେ। ତେବେ କିଭଳି ଭାବେ ସେଇ ଆନ୍ଧ୍ର ସରକାରଙ୍କୁ ନିର୍ବାଚନ ମତଦାନ ନ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି ପ୍ରଶାସନ। ତେବେ ଆଶା କରାଯାଉଛି ଆଗକୁ ଧୀରେ ଧୀରେ ସ୍ଥିତି ସୁଧୁରିବ।
ଅର୍ଥାତ୍ କେବଳ କୋଟିଆ ନୁହେଁ, ଗଞ୍ଜାମର ୮ଟି ଗାଁରେ ମଧ୍ୟ ଆନ୍ଧ୍ରପ୍ରଦେଶ ତାର ପଞ୍ଚାୟତ ନିର୍ବାଚନ କରୁଛି। ପାତ୍ରପୁର ବ୍ଲକର 8ରୁ ଅଧିକ ଗାଁ ଲୋକେ ଏଥିରେ ମତଦାନ କରୁଛନ୍ତି। ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ।